କଳିଙ୍ଗ ସ୍ବରାଜ ଓମେନ୍ସ ୱିଙ୍ଗର 27,000 ଓଡ଼ିଆ ନାରୀମାନେ ଏହି ଚାରି ରାଜ୍ୟରେ ଏକତ୍ରିତ ହୋଇ ସମାଜକୁ ଏକ ତୀବ୍ର ପ୍ରତିଧ୍ୱନି ଦେଉଛନ୍ତି ଯେ ସେମାନେ ଏବେ ଘର, ପିଲା, ସଂସାର ସହିତ ଆଗେଇ ଆସିଛନ୍ତି ସମାଜକୁ ସୁଧାରିବା ପାଇଁ। ଚାରି ଜାଗାରେ ଏକ ଦିନରେ ଏକ ସମୟରେ ସବୁ ଓଡ଼ିଆ ନାରୀ ଏହି ପ୍ରୋଗ୍ରାମଟି ତାଙ୍କ କରି ତାଙ୍କର ସଂଗଠିତ ହେବାର ପରିଚୟ ଦେଇଛନ୍ତି। ଏହି ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରାଜ୍ୟସଭା MP doctor Amar Patnaik, mayor Sulochana Das, pad women Anushree Das, actress Swapna Pati, କଳିଙ୍ଗ ସ୍ବରାଜ ପ୍ରତିଷ୍ଠାତା ଶିବାଶିଷ ସ୍ୱାଇଁ ଯୋଗ ଦେଇଥିଲେ। କଳିଙ୍ଗ ସ୍ବରାଜ ଫାଉଣ୍ଡେସନ ହାଇଦ୍ରାବାଦରେ ଓଡ଼ିଶା ଟ୍ରେନ୍ ଟ୍ରାଜେଡିକୁ ସପୋର୍ଟ କରି ଆଜି ବ୍ଲଡ୍ କ୍ୟାମ୍ପ ସହାୟ ମଦ୍ଦମପୁର ହାଇଦ୍ରାବାଦଠାରେ ଆୟୋଜିତ ମଧ୍ୟ କରିଛନ୍ତି, ଯେଉଁଠି ବହୁତ ଓଡ଼ିଆମାନେ ଆସି ଯୋଗ ଦେଇଛନ୍ତି। ଏଇଭଳି ଏକ ସମୃଦ୍ଧିଶାଳୀ ପରମ୍ପରାକୁ ବହନ କରି ଯେଉଁ ରଜ ଉତ୍ସବକୁ ଆମେ ପାଳନ କରୁଛୁ, ତାହା ପ୍ରୋତ୍ସାହିତ କରିବା ପାଇଁ ଆମ ଭିତରେ ଅଜସ୍ର ପ୍ରେରଣା ଉତ୍ସାହ ଭରି ଦେବା ପାଇଁ ଆସି ପହଞ୍ଚିଛନ୍ତି ଆମ ଗହଣରେ ରାଜ୍ୟସଭାର MP doctor ଅମର ପଟ୍ଟନାୟକ ମହୋଦୟ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଲିଡିଂ ଓମେନ୍ ଅନୁଶ୍ରୀ ଦାସ। ତା ଛଡ଼ା ଆମ ଗହଣରେ ଆସି ପହଞ୍ଚିଛନ୍ତି ଆକ୍ଟ୍ରେସ୍ ସ୍ୱପ୍ନା ପତି, ଯାହାଙ୍କ ପ୍ରେରଣା ଓ କାର୍ଯ୍ୟଧାରା ଆମକୁ ଉତ୍ସାହିତ କରିବ, ଅନୁପ୍ରାଣିତ କରିବ। ଆମ କଳିଙ୍ଗ ସ୍ବରାଜ ମହିଳା ଫାଉଣ୍ଡେସନ ତରଫରୁ ଗରିବ, ଅବହେଳିତ, ଅନଗ୍ରସର ମହିଳାମାନଙ୍କୁ ସେମାନେ ପ୍ୟାଡ୍ ବାଣ୍ଟିବେ ଓ ମେନ୍ଷ୍ଟ୍ରୁଏସନ୍ ସମୟରେ କିଭଳି ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟକାରୀ ପଦକ୍ଷେପ ନେବେ ସେ ବିଷୟରେ ମଧ୍ୟ ପରାମର୍ଶ ଦେବେ। କଳିଙ୍ଗ ସ୍ବରାଜ ଫାଉଣ୍ଡେସନ ଏକ ଜାତୀୟ ସଂଗଠନ। ଏହା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଥିବା 4 ଲକ୍ଷ ଓଡ଼ିଆଙ୍କୁ ଏକାଠି କରିପାରିଛି। 27,000 ଓଡ଼ିଆ ମହିଳାଙ୍କୁ ଏକତ୍ରିତ କରିପାରିଛି କଳିଙ୍ଗ ସ୍ବରାଜ ମହିଳା ସଂଗଠନ। ଆଜି ଆମର ଯେଉଁ ଇଭେଣ୍ଟରେ ରଜ ଉତ୍ସବ ଉପଲକ୍ଷେ ଏଠାରେ ଅନୁଷ୍ଠିତ ହେଉଛି, ତାହା କେବଳ ଏଠାରେ ସୀମିତ ନୁହେଁ। ରାଜ୍ୟ ବାହାରେ ପୁନେ, ହାଇଦ୍ରାବାଦ, ବାଙ୍ଗାଲୋର, ଭୁବନେଶ୍ୱର ଏହି ଚାରୋଟି ମହାନଗରୀ ଏହା ମହିଳା ସମାରୋହରେ ପାଳିତ ହେଉଛି। ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟିଏ ଦିନ ଗୋଟିଏ ସମୟରେ ଏହି ରଜ ଉତ୍ସବ ଆମ ସମାଜ ଏକ ଶକ୍ତିଶାଳୀ ବାର୍ତ୍ତା ପ୍ରଦାନ କରେ। ଆମ ଓଡ଼ିଆ ଘରର ପ୍ରିୟ ରଜ ପର୍ବରେ ଅନ୍ତର୍ନିହିତ ରହିଛି ଏକ ବୈଜ୍ଞାନିକ କାରଣ, ଯାହା ଭାରତବର୍ଷର କୋଣ ଅନୁକୋଣରେ ଏହି ଗୂଢ଼ ଅର୍ଥକୁ ପହଞ୍ଚାଇ ପାରିଛି ରଜ ଉତ୍ସବ। ରଜର ଅର୍ଥ ରଜସ୍ୱଳା ହେବା, ଯାହା ଇଂରାଜୀରେ ବହୁ ମେନ୍ଷ୍ଟ୍ରୁଏସନ୍। ଗ୍ରୀଷ୍ମର ତାପ ପରେ ପରେ ଯେତେବେଳେ ମାଟି ପ୍ରଥମ ବର୍ଷାର ସ୍ପର୍ଶ ପାଏ, ଭୂମିକୁ ଚାଷ କରିବା ପୂର୍ବରୁ ବିଶ୍ରାମ ଦିଆଯାଏ। 3 ଦିନ ଧରି ଭୂମିରେ ହଳ ଲଙ୍ଗଳକୁ ବ୍ୟବହାର କରାଯାଏ ନାହିଁ। ମାଟିର ମା ରଜସ୍ୱଳା ହୋଇଥାଏ। ଠିକ୍ ସେମିତି ରଜ ସମୟରେ ନାରୀକୁ ମଧ୍ୟ 3 ଦିନ ଧରି ବିଶ୍ରାମ ଦିଆଯାଏ। ତାଙ୍କ ପାଇଁ ଉପହାର, ପିଠାପଣା କରି ଖାଇବାକୁ ଦେବା, ପାଦରେ ଅଳତା, ହାତରେ ଚୁଡ଼ି ପିନ୍ଧାଇ ଦୋଳିରେ ଖେଳିବାକୁ ଦିଆଯାଏ। ଆମେ ନାରୀତ୍ୱକୁ ସମ୍ମାନ ଦେଉ, ତାକୁ ଆମେ ଆନନ୍ଦରେ ପାଳନ କରୁ। ମେନ୍ଷ୍ଟ୍ରୁଏସନ୍ ବିଷୟରେ ଆମେ ଖୋଲାଖୋଲି କଥାବାର୍ତ୍ତା କରୁ। ସାରା ପୃଥିବୀରେ ଆଜି ନାରୀ ସଶକ୍ତିକରଣ, ନାରୀବାଦ ଓ ନାରୀ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଉଛି। ମେନ୍ଷ୍ଟ୍ରୁଏସନକୁ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ରହିଛି, ଯଥା ମନ୍ଦିର ଭିତରକୁ ପ୍ରବେଶ ନ କରିବା, ଛୁଆଁ ଅଛୁଆଁ ଭାବ ପୋଷଣ କରିବା, ଏହି କୁପ୍ରଥାକୁ ଦୂର କରିବା ଆମର ଏହି ମହାନ ଉତ୍ସବର ଏକ ମୂଳ ଲକ୍ଷ୍ୟ। ଆମ ରଜ ଉତ୍ସବ ନାରୀମାନଙ୍କ ପାଇଁ ଆଣେ ଏକ ନୂତନ ବାର୍ତ୍ତା, ଏକ ଯୁଗାନ୍ତକାରୀ ସନ୍ଦେଶ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଐତିହ୍ୟପୂର୍ଣ୍ଣ ଉଚ୍ଚକୋଟୀର ଏହା ନିଃସନ୍ଦେହରେ ପ୍ରତିପାଦିତ କରେ।
ସ୍ବରାଜ ଫାଉଣ୍ଡେସନର ପ୍ରତିଷ୍ଠାତା ଶିବାଶିଷ ସ୍ୱାଇଁ। ଆଜି ଏଇଟା ଗୋଟେ ବହୁତ ବଡ଼ ପ୍ରତିଧ୍ୱନି ସାରା ଭାରତବର୍ଷକୁ ଆମେ ଦେଉଛୁ। ନାରୀ ଶକ୍ତି କଳିଙ୍ଗ ସ୍ବରାଜ ୱୁମେନ୍ସ ୱିଙ୍ଗ, ଯେଉଁଟା 27,000 ଓଡ଼ିଆ ଲେଡ଼ିମାନଙ୍କୁ ଭାରତ ବର୍ଷ ସାରା ଏକତ୍ରିତ କରିଛି। ଏଇ ଯେଉଁ ନାରୀ ଶକ୍ତି ଇଭେଣ୍ଟଟି ହେଉଛି, ଏଇଟା ଗୋଟିଏ ଜାଗାରେ ନୁହେଁ, ଚାରିଟି ସହରରେ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଭୁବନେଶ୍ୱରରେ ହେଉଛି। ଆ ଦେହରେ ଆମର ଯେଉଁ ଓଡ଼ିଆ ର ଭାଷାର ଯେଉଁ ରଜର ଯେଉଁ ସାଇଣ୍ଟିଫିକ୍ ମିନିଂ ଅଛି ଯେ ସେଟାକୁ ଆମେ ନେଇକିନା ଓଡ଼ିଶା, ପୃଥିବୀ, ଭାରତବର୍ଷ ସାରାରେ ଯେତେ ସବୁ ଜାତି ଅଛି, ତେଲୁଗୁ ହେଇଯାଉ, ତାମିଲ ହେଇଯାଉ, ପଞ୍ଜାବୀ ହେଇଯାଉ, ତାଙ୍କ ପାଖକୁ ନେଇକିନା ପହଞ୍ଚଉଛୁ ଯେ ଜାଣନ୍ତୁ ସମସ୍ତେ ଯେ ସାରା ପୃଥିବୀ ବର୍ଷ ଯେତେବେଳେ ଲଢ଼େଇ କରି ଆସୁଛି ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ, ୱୁମେନ୍ ଲିବର୍ଟି ଉପରେ, ସାବରିମାଳାର ଏଡ଼େ ବଡ଼ ଇନସିଡେଣ୍ଟ ହେଇଗଲା ଯେଉଁଠି ୱୁମେନ୍ ଇସ୍ୟୁ ଉପରେ, ଯେଉଁଠି କୁହାହେଉଛି ଯେ ମେନ୍ଷ୍ଟ୍ରୁଏସନ୍ ଉପରେ ଫ୍ରିରେ କଥା ହୁଅନ୍ତୁ, ସେଇ ଜାଗାରେ ସମସ୍ତେ ଜାଣିବା ଦରକାର ଯେ ପୃଥିବୀ ବର୍ଷ ଭିତରେ କୋଣରେ ଗୋଟେ ରାଜ୍ୟ ଅଛି ଓଡ଼ିଶା, ଆଉ ଏମିତି ଲୋକ ଅଛନ୍ତି ଓଡ଼ିଆ ଯେଉଁମାନେ ଏଇଟା କେତେ ବର୍ଷରୁ ସେଲିବ୍ରେଟ୍ କରିକି ଆସୁଛୁ ଯେ ଆପଣମାନେ ଜାଣିଛନ୍ତି, ଆମେ ଜାଣିନାହୁଁ। ଆମେ ଭାରତ ଯେତେବେଳେ ପ୍ରଥମ ଥର ବର୍ଷ ମାଟି ଉପରେ ପାଣି ପଡ଼େ ଆଉ ଯେତେବେଳେ ପୃଥିବୀଟି ଫର୍ଟାଇଲ୍ ହୁଏ, ମାତୃଟି ଫର୍ଟାଇଲ୍ ହୁଏ, ଆମେ ସେଇ ଜାଗାରେ 3 ଦିନ ଯାକେ କିଛି ହଣାହଣି କରୁନୁ। ତା ମିନିଂ ହେଲା ଆମେ ତାକୁ ରେଷ୍ଟ ଦେଉ। ସେଇଭଳି ଭାବରେ 3 ଦିନ ଯାକେ ଆମେ ୱୁମେନ୍ ମାନଙ୍କୁ ରେଷ୍ଟ ଦେଉ, ତାଙ୍କ ପାଇଁ ଦୋଳି ତୋଳି ଦେଉ, ତାଙ୍କ ପାଇଁ ଗିଫ୍ଟ ନେଇକିନା ଆସୁ, ସେମାନଙ୍କୁ ଅଳତା ଲଗେଇ ଦେଉ, ତାଙ୍କୁ ରୋଷେଇ ଘର ଭିତରେ ପଶିବାକୁ ଦେଉନୁ। ତ ଏଇଟା ଗୋଟେ ବହୁତ ବଡ଼ ମେସେଜ ଯେଉଁଟା ସାରା ଭାରତବର୍ଷ ନୁହେଁ, ପୃଥିବୀର କୋଣ ଅନୁକୋଣରେ ଲୋକମାନେ ଜାଣିବା ଦରକାର। ଆଉ ସେମାନେ ତାପରେ ଗର୍ବିତ ମେହସୁସ କରିବେ ଯେ ଓଡ଼ିଆ ଭାଷା ଆଉ ଓଡ଼ିଆ ଜାତିମାନେ କେତେ ଉନ୍ନତ। ଆଉ ଏଇ ସହିତ ଏଇ ଯେଉଁ ନାରୀ ଶକ୍ତିର ଯେଉଁ ଆମର CSR activity ହେଇଛି, ତା ଦେହରେ ଯୋଡ଼ି ହେବାକୁ ଆମ ଆଗକୁ ପଳାଇ ଆସିଛନ୍ତି ଆମର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଆଉ ମେୟର ଆମର ସୁଲୋଚନା ଦାସ ମ୍ୟାଡ଼ାମ, ଅନୁଶ୍ରୀ ଦାସ ଯିଏ ପ୍ୟାଡ୍ ୱୁମନ୍ ସହିତ ସୁପରିଚିତ, ସ୍ୱପ୍ନା ଫାଉଣ୍ଡେସନ, ବିଭିନ୍ନ ଫାଉଣ୍ଡେସନ, ସେମାନେ ଆସି ଯୋଡ଼ି ହେଉଛନ୍ତି। ଆ ପରେ ଓଡ଼ିଆ ସ୍ତ୍ରୀ ଲୋକମାନେ, ଯେଉଁ ଆମର ସମାଜର ଡାଉନ୍ ଟ୍ରୋଡନ୍ ଆଉ ଗରିବ ମହିଳାମାନେ ଅଛନ୍ତି, ସେମାନଙ୍କୁ ସବୁ ଫ୍ରିରେ ପ୍ୟାଡ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେମାନଙ୍କୁ ଫ୍ରିରେ କ୍ୟାମ୍ପ କରାହେବ ୱୁମେନ୍ ଆୱାରନେସ୍ ପାଇଁକିନା। ଆଉ ଏଇ ପଦକ୍ଷେପଟା ଏକ ବହୁତ ବଡ଼ ଭାବରେ କରାହେବା ପାଇଁକିନା ଆମେ ସବୁ ଅର୍ଗାନାଇଜେସନ୍ ମାନଙ୍କୁ ବି ଆଉ ସବୁ ଓଡ଼ିଆ ନାରୀମାନଙ୍କୁ ବି କହୁଛୁ ଯେ ଆସିକିନା ଏଇ ଚିନ୍ତାଧାରା ସହିତ, ଏଇ କଳିଙ୍ଗ ସ୍ୱରାଜର ଯେଉଁ ଚିନ୍ତାଧାରା, ୱୁମେନ୍ସ ୱିଙ୍ଗର ଯେଉଁ ଚିନ୍ତାଧାରା, ନାରୀ ଶକ୍ତି ସହିତ ଆସି ଯୋଡ଼ି ହୁଅନ୍ତୁ। ଯେଉଁମାନେ ଗରିବ ମହିଳାମାନେ ରହୁଛନ୍ତି, ଯେଉଁମାନେ ସକ୍ଷମ ନାହାନ୍ତି, ତାଙ୍କ ପାଇଁ ନା ଗଭର୍ଣ୍ଣମେଣ୍ଟ କିଛି ନା କିଛି କରିଛି। କିନ୍ତୁ ଏଇ ଯେଉଁ ମାସଟା ଆସିଛନ୍ତି, ଯେଉଁମାନେ ନିଜେ ଅର୍ନ କରୁଛନ୍ତି, ଯେଉଁମାନେ ନିଜେ ସଶକ୍ତିକରଣ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜର ସାଲେରୀ ଅଛି କି ତାଙ୍କ ପାଖରେ ନିଜର ଇନ୍ସୁରାନ୍ସ ଅଛି, ସେମାନଙ୍କ ପାଇଁକିନା ଆମେ କେମିତି ସୋସିଆଲି ଇନକ୍ଲୁସିଭ୍ ଭାବରେ କ'ଣ କ'ଣ କରିପାରିବା, ତାଙ୍କ ପାଇଁକିନା ଆମର କଳିଙ୍ଗ ସ୍ବରାଜ ଫାଉଣ୍ଡେସନ ୱିମେନ୍ସ ୱିଙ୍ଗର ଗୋଟେ ବଡ଼ ପ୍ଲାଟଫର୍ମ ଅଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ଆମର କଲଚର, ଆମର ଅଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରୁଛନ୍ତି। ତାଙ୍କର ଆମ ହାଟ ଅଛି, ଯେଉଁଠି ଆସିକିନା ସବୁ ଓଡ଼ିଆ ଲେଡ଼ିମାନଙ୍କୁ ତାଙ୍କର ଜିନିଷ ବିକ୍ରି କରିବା ପାଇଁକିନା ସାହାଯ୍ୟ କରାହେଉଛି। ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ଅନ୍ୟାନ୍ୟ ଭାଷ, ଆମ ରନ୍ଧା ଘର ଅଛି, ଯେଉଁଥିରେ ସେମାନେ ଓଡ଼ିଆର ଖାଦ୍ୟ ପଦାୟ ସବୁଆଡ଼କୁ ନେଉଛନ୍ତି। ଏଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ କରିଆସୁଛନ୍ତି। ୱୁମେନ୍ ସିକ୍ୟୁରିଟି ଉପରେ ମେଜରଲି କାମ କରୁଛନ୍ତି। ଆଜି ବାହାରେ ଥିବା କେଉଁ ବି ଜାଗାରେ ଓଡ଼ିଶା ନାରୀ ଯଦି ଗୋଟେ କିଛି ଅସୁବିଧାରେ ପଡ଼ୁଛି, ସେ ତୁରନ୍ତ ସାଙ୍ଗେ ସାଙ୍ଗେ କଳିଙ୍ଗ ସ୍ୱରାଜ ୱୁମେନ୍ସ ୱିଙ୍ଗକୁ ଫୋନ୍ କରିପାରିବ। ଆଉ ତା ପକ୍ଷରେ, ସେଇ ନାରୀଟି ପକ୍ଷରେ ସାଇଡ଼୍ରେ ଯାଇକିନା ହଜାର ହଜାର ନାରୀମାନେ ଗୋଟେ ସପୋର୍ଟ ହେଇକିନା, ଗୋଟେ ଶକ୍ତି ହେଇକିନା ପହଞ୍ଚି ପାରିବେ। ଆଉ ଏଇ ଯେଉଁ ଆମର ଚିନ୍ତାଧାରା ଅଛି ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ଆଣିକିନା କନେକ୍ଟ କରେଇବା, ସୋସିଆଲି ଇନକ୍ଲୁସିଭ୍ କରେଇବା, ଆ ଉପରେ ତ ନିଶ୍ଚିତ ଭାବରେ ବହୁତ ଆଗକୁ କାମ ହେବାର ଅଛି ଆଉ ହେଇ ଆସୁଛି।
ପ୍ୟାଡ୍ସକୁ ନେଇକି ଯୋଉ ଲୋକଙ୍କର ଚିନ୍ତାଧାରା ଅଛି, ସେଟା ଗାର୍ବେଜ ଫ୍ରି କରିବା ପାଇଁ ସାଧାରଣତଃ ଯୋଉଟା ପେପର ନାହିଁ, ପେପର ଯୋଉଟା ସେମାନେ ବେସିକାଲି ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ତାକୁ ନେଇକି କିଛି
ଏଇ ଯେଉଁ ନାରୀ ଶକ୍ତିଟି ଅଛି, ଆପଣମାନେ, ଆପଣ ମିଡ଼ିଆ ଭାଇମାନଙ୍କୁ ଆମର ଯେତେବେଳେ ନାରୀ ଶକ୍ତିର ଏବେ ଇଭେଣ୍ଟଟା, CSR ଇଭେଣ୍ଟଟା ପୁଣି ଆ ପରେ ଯେତେବେଳେ କାମରେ ଲଞ୍ଚ ହେବ, ଆମେ କହିବାକୁ ଚାହୁଁଛୁ ଯେ ଗୋଟେ ବହୁତ ବଡ଼ ଆମର ଓଡ଼ିଆ ସୋସିଆଲ ଅଣ୍ଟରପ୍ରିନର ଆମ ସହିତ ଆସି ଯୋଡ଼ି ହେଇଛନ୍ତି, ଯିଏକି ବାଉଁଶ ଆଉ କଟନ୍ ଆ ଦ୍ୱାରା ଟୋଟାଲି ଯେଉଁଟା ଆମର ଡିସ୍ପୋଜେବଲ୍ ଯେଉଁ ପ୍ୟାଡ଼୍, ଯେଉଁଟା କିଛି ବି ତା ଦେହରେ ପ୍ଲାଷ୍ଟିକ୍ ନାହିଁ, ସେଇଥିରେ ତିଆରି ହେଇଥିବା ପ୍ୟାଡ଼୍ ଗୁଡ଼ା ବି ଆମେ ଆଗକୁ ବଣ୍ଟନ କରିବୁ। ଆଉ ଆମେ ନିଶ୍ଚିତ ଭାବରେ, ଆପଣ ଜାଣିଥିବେ, ଡକ୍ଟର ଅମର ପଟ୍ଟନାୟକ ଆମ ସହିତ ଯେତେବେଳେ ଯୋଡ଼ି ହେଇଛନ୍ତି, ସେ କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ ସାରା ଜିନିଷ କରୁଛନ୍ତି। ଆଉ ତାଙ୍କ ତରଫରୁ ବି ଏଇ ଜିନିଷଟା ଆସିଛି କି ଶିବାଶିଷ, ତମେ ଆ ଉପରେ ଧ୍ୟାନ ଦିଅ ଯେ ଆମେ ଇକୋ ଫ୍ରେଣ୍ଡଲି ପ୍ୟାଡ଼୍କୁ କେମିତି ଆଣିପାରିବା ଏଇ ନାରୀ ଶକ୍ତି ମିଶନ ଦ୍ୱାରା ସବୁ ଲେଡ଼ିମାନଙ୍କ ପାଇଁ, ଆଉ ତା ଉପରେ କେମିତି ଗୋଟେ ବଡ଼ ଆୱାରନେସ୍ ବି ରେସ୍ କରାହେବା, ତା ଉପରେ ବି କାମ ଚାଲିଛି।
କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗ ପକ୍ଷରୁ ଆଜି ଯେଉଁଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି ସେଥିରେ ପାର୍ଟିସିପେଟ୍ କରିକି। କାରଣ କଳିଙ୍ଗ ଏଇ ଯେଉଁ ତାଙ୍କର ଯେଉଁ ରହିଛି ଏଇ ଯେଉଁ ଟ୍ରଷ୍ଟ, ଏ ଟ୍ରଷ୍ଟ ତାଙ୍କର ସବୁବେଳେ ଲୋକମାନଙ୍କ ସହିତ କାମ କରିକି ଆସିଛନ୍ତି। କୋଭିଡ଼ ସମୟରୁ ଆରମ୍ଭ ହେଇଥିଲା। କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଲୋକମାନେ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି, ସେମାନେ କେମିତି ଏମ୍ପାୱାର୍ଡ଼ ହେବେ, ବିଶେଷ କରି ଏବେ ଓମେନ୍ ୱିଙ୍ଗ ଯେଉଁଭଳି ଭାବରେ ମହିଳାମାନେ କିଭଳି ସଶକ୍ତ ହେବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ 27 ଜଣରୁ ଆରମ୍ଭ କରିକି ଏବେ ତାଙ୍କର 27,000 ଯେଉଁ ମେମ୍ବର ହେଲେଣି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ସେଇ ସଂଗଠିତ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା, ପ୍ରଥା ପରମ୍ପରାକୁ ଆଗକୁ ନେବା ସହିତ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ବିଶେଷ କରି ଗୋଟେ ବହୁତ ଭଲ କାମ ସେ କରିବାକୁ ଯାଉଛନ୍ତି, ଯେଉଁଟା ହେଉଛି ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ। ଆଉ ଏବେ ତ ରଜ ରହିଛି। ଆଉ ରଜ ଯେଉଁ ଆମେ ମାନନ୍ତି 3 ଦିନ, ଯେ ପୃଥିବୀ ମା ପୃଥିବୀ ରଜଶୀଳା ହୁଅନ୍ତି, ସେଇ ମଦରହୁଡ଼କୁ ସମ୍ମାନ ଦେବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଆଉ କିଭଳି ଭାବରେ ଗୋଟେ ସେଫ୍ ମଦରହୁଡ଼ ହେବ, ଯେଉଁ ମେନଷ୍ଟ୍ରୁଆଲ ହାଇଜିନ୍ ରକ୍ଷା କରିକି, ସେଥିପାଇଁ କାମ କରିବାକୁ ଯାଉଛନ୍ତି। ସେଥିପାଇଁ ସବୁବେଳେ ମୋର ସଦିଚ୍ଛା ତାଙ୍କ ପ୍ରତି ରହିଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କ ଏଇ ସଂସ୍ଥା ଆହୁରି ଆଗକୁ ଯାଉ, ଆହୁରି ନାଁ କମାଉ, ଆଉ ଲୋକମାନଙ୍କୁ ସାହାଯ୍ୟ କରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।